ମୋ ନାଁ ହେଉଛି ନୀଳକଣ୍ଠ ଧଡ଼ିଆ, ଗ୍ରାମ ଚିପହଣ୍ଡି, ବ୍ଲକ କାଶୀପୁର। ଆଉ ଦୀର୍ଘ ଦିନରୁ ବେଦାନ୍ତ କମ୍ପାନୀ କୋଡିଙ୍ଗାମାଳିରୁ ମାଇନ୍ସ ସେ ଉତ୍ତୋଳନ କରି ନେଉଛି। ବର୍ତ୍ତମାନ ଆମର ଆଦିତ୍ୟ ବିର୍ଲା ହେବାକୁ ଯାଉଛି। ତାଙ୍କୁ ଆମେ ଯେହେତୁ କମ୍ପାନୀ ହେଉନଥିଲା, ତେଣୁକରି ଆମେ ବେଦାନ୍ତକୁ କିଛି ବିରୋଧ କରୁନଥିଲୁ। ବର୍ତ୍ତମାନ ଆମର କମ୍ପାନୀ ହେବାକୁ ଯାଉଛି। ଯେହେତୁ ମାଟି ଖୋଳିକରି ନେଉଛି, ଆମକୁ କମ୍ପାନୀ ଦରକାର। କମ୍ପାନୀ ନାହିଁ ତ ଆମେ ଖଣି ନାହିଁ। ଖଣିକୁ ଆମେ ଘୋର ବିରୋଧ କରୁଛୁ। ପାଉଛୁ ସେ 3 ମିଲିୟନ ନେଉଥିଲା, ଏବେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସେ କ୍ଲାଇମ୍ କରୁଛି 5.71। ତାକୁ ଆମେ ଘୋର ବିରୋଧ କରୁଛୁ। ତାକୁ ଆମେ ବିଧାନସଭା ଯାଇକରି ଧାରଣା ଦେବୁ ଏବଂ ଆଗାମୀ ଦିନରେ ଗୋଟେ 10,000 ଲୋକକୁ ନେଇକରି ଆମେ ଗୋଟେ ବେଦାନ୍ତ ଏଗନେଷ୍ଟରେ ଗୋଟେ ରାଲି କରିବୁ ଏବଂ ମିଟିଂ କରିବୁ।
ରାଜେନ୍ଦ୍ର ଦିରିଆ, ପଡ଼ାପଡ଼ି RPDS member, Aditya alumina.
ଆଚ୍ଛା, କଣ ଡିମାଣ୍ଡ ରହିଛି?
ଆଜ୍ଞା, ଦେଖନ୍ତୁ, ସରକାର ଯେଉଁ ପ୍ରକାର ନୀତି, ଏପଟେ କମ୍ପାନୀ କରିବାକୁ ପ୍ରତିଶ୍ରୁତି ଦେଇଦେଲେ, କିନ୍ତୁ ସେପଟେ ମାଟି ଉତ୍ତୋଳନ କରିବାକୁ ଦେଇଦେଲେ। ଯଦି ପ୍ରୋଜେକ୍ଟ ହେବ, କାରଖାନା ହେବ, ତାର କଞ୍ଚାମାଲ ତାର 3 କିଲୋମିଟର ଦୂରରେ ରହିବ। ସେ ଯଦି ପାଇବ ନା, ଅଲଗା ଲୋକଙ୍କୁ ଦେବ, ତାହେଲେ ସେ ଅଞ୍ଚଳରେ ଖଣି ମାନେ ପ୍ଲାଣ୍ଟ ହେଇକରି କ'ଣ ସୁବିଧା ହେବ? ତେଣୁ ଯେଉଁ ବେଦାନ୍ତ ଆଗରୁ ମାଟି ନେଉଥିଲା, ସେ ଅଞ୍ଚଳରେ ପେରି କାମ କିଛି କରିନାହିଁ, କୃଷିମାନଙ୍କର କିଛି କରିନାହିଁ। ଯେହେତୁ ଆମ କଂସାରଗୁଡ଼ା ଠାରେ ପ୍ରୋଜେକ୍ଟ ହେଉଛି, ସେଇ ମାଲ କଣିଙ୍ଗାର ମାଲ ଯଦି ଆମର ହିଣ୍ଡାଲକୁ ଦିଆହେଲେ, ସେଠାର ପ୍ରୋଜେକ୍ଟ ହେଲେ ସେ ଅଞ୍ଚଳର ଲୋକ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ଲୋକ ସୁବିଧା ପାଇବେ ଏବଂ ପ୍ରୋଜେକ୍ଟ ବି ସୁରୁଖୁରୁ ଭାବରେ ଚାଲିବ। ଯଦି ନ ହେବ, ଆମେ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ, ପ୍ରଭାବିତ ଲୋକ, ଡିପି, ଏଲ୍ଡିପି, ସମସ୍ତ ଜନସାଧାରଣ ଲୋକ ଏକତ୍ରିତ ହୋଇ ବିଧାନସଭା, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ଅହରହ ଅନଶନ କରିବୁ, ରାସ୍ତା ଜାମ୍ କରିବୁ ଏବଂ ଲୋକସଭା ଏବଂ ବିଧାନସଭାରେ ମଧ୍ୟ ତାର ପ୍ରତିବାଦ କରିବୁ।